ନମସ୍କାର। ସବସ୍କ୍ରାଇବରଙ୍କର ଡିମାଣ୍ଡ ଥିଲା କି +2 ସାହିତ୍ୟର ବଡ଼ପଣ ପଦ୍ୟର ପ୍ରଶ୍ନ ଉତ୍ତର କରିବା ପାଇଁ। ତ ମୁଁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନେଇ ଆସିଛି। ତ ମୁଁ ଏଠି କେବଳ ଉତ୍ତର କହିବି, ଏଠି ଅପସନ୍ ଅଛି। ତ ପ୍ରଥମ ପ୍ରଶ୍ନ ହେଲା, କେଶରୀ ଔରସେ ତୁମ୍ଭି ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଉତ୍ତରଟି ହେଲା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। 2 ନମ୍ବର ପ୍ରଶ୍ନ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି କହିଲେ ଅଗ୍ନି, ଅଗ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଉତ୍ତରଟି ହେଲା ଉତ୍କଳର ଗଜପତି। 3 ନମ୍ବର ପ୍ରଶ୍ନ, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କର ପରମ ଉଦାର ବୋଲି କାହିଁକି କହିଛନ୍ତି? ଉତ୍ତରଟି ହେଲା ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। 4 ନମ୍ବର ପ୍ରଶ୍ନ, କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଉତ୍ତରଟି ହେଲା ବାଜ ଆଉ ପାରା ପରି। 5 ନମ୍ବର ପ୍ରଶ୍ନ, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଉତ୍ତରଟି ହେଲା ବିଦେଶୀ ବନ୍ଧୁକ ଦେଖାଇ। 6 ନମ୍ବର ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଉତ୍ତରଟି ହେଲା ଗନ୍ତାଘର। 7 ନମ୍ବର ପ୍ରଶ୍ନ, ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଉତ୍ତରଟି ହେଲା କୁକୁଟାଙ୍ଗ। ରାଜାମାନେ 8 ନମ୍ବର ପ୍ରଶ୍ନ ହେଲା, ରାଜାମାନେ କିପରି ନିଜର ମାଲିକାନା ପୂର୍ଣ୍ଣ କରୁଥିଲେ? ତ ଉତ୍ତରଟି ହେଲା ଜରିମାନା କରି। 9 ନମ୍ବର ପ୍ରଶ୍ନ, ଧନ ଅର୍ଜନ ସଫଳତା କେଉଁଠି ଥାଏ? ଉତ୍ତରଟି ବ୍ୟୟରେ। 10 ନମ୍ବର ପ୍ରଶ୍ନ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଉତ୍ତରଟି ହେଲା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। 11 ନମ୍ବର ପ୍ରଶ୍ନ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଉତ୍ତରଟି ହେଲା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। 12 ନମ୍ବର ପ୍ରଶ୍ନ, ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଉତ୍ତରଟି ହେଲା ଆୟୁ। 13 ନମ୍ବର ପ୍ରଶ୍ନ, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତା'ର କିପରି ଗତି ଅଟେ? ଉତ୍ତରଟି ହେଲା ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। 14 ନମ୍ବର ପ୍ରଶ୍ନ, ଆୟୁ ବଢ଼ିଗଲେ ଜୀବନର ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଉତ୍ତରଟି ହେଲା ଛାୟା ପରି ବଢ଼ିଯାଏ। 15 ନମ୍ବର ପ୍ରଶ୍ନ, ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ଉତ୍ତରଟି ହେଲା ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ପ୍ରଶ୍ନାବଳୀ ଖର ପ୍ରଶ୍ନ ଉତ୍ତର ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଧନ୍ୟବାଦ।